ଏଥର ବିଜେଡି ବିଜେପି ଆର ପାର ଲଢ଼େଇ। କେନ୍ଦ୍ର ବିରୋଧରେ ନବୀନଙ୍କ କଠୋର ଆଭିମୁଖ୍ୟ। ରାଜ୍ୟକୁ କେନ୍ଦ୍ରମନ୍ତ୍ରୀଙ୍କ ସିଧା ନିଶାନା। ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କଂଗ୍ରେସ।
ମା ମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ବିଜୁ ଜନତା ଦଳ ତାର ଲଢ଼ାଇ ଜାରି ରଖିବ। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳରୁ 50 କେଜି କାଟି ଦେଲେ, ଏଲପିଜି ରେଟ୍ ଆକାଶ ଛୁଇଁ ହେଲାନି।
ଖରାପ ହେଉଥିବା ଆଇନ ଶୃଙ୍ଖଳା, 23 ବର୍ଷ ଶାସନ ପରେ ବି ରାଜ୍ୟରେ ମା ଛୁଆ, ବିଶେଷ କରିକି ଝିଅ ଛୁଆର ଅବସ୍ଥା ଏଠି ଅତ୍ୟନ୍ତ ଚିନ୍ତାଜନକ ବିଷୟ ଅଛି। ଏଇଟା 23 ବର୍ଷ ଶାସନର ଉପଲବ୍ଧି ମାନ୍ୟବର, ୟାକୁ ନେଇକି ଏତେ ଆପଣଙ୍କ ଭିତରେ ଦମ୍ଭ।
2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମୁହାଁମୁହିଁ। ଗତ କିଛି ଦିନ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ଦଳ ପରସ୍ପର ବିରୋଧରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦ୍ର ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। କେନ୍ଦ୍ର ସରକାର ମହିଳା ବିରୋଧୀ ବୋଲି ବାର୍ତ୍ତା ଦେବାକୁ ଯାଇ ମାଗଣା ଚାଉଳ କାଟ ଓ ଏଲପିଜି ଦରବୃଦ୍ଧି ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ନବୀନ। ମହିଳା ସଂରକ୍ଷଣ ବିଲ୍ ପାସ୍ ନେଇ ବିଜେଡି ଲଢ଼େଇ ଜାରି ରଖିବ ବୋଲି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। ମୁଖିଆଙ୍କ ଏହି ବାର୍ତ୍ତାକୁ ନେଇ ତୃଣମୂଳ ସ୍ତରକୁ ଯିବାକୁ ବିଜେଡି ପ୍ରସ୍ତୁତ କରିଛି ରୋଡ ମ୍ୟାପ୍। ବିଧାନସଭା ଭିତରେ ଓ ବାହାରେ କେନ୍ଦ୍ରକୁ ଶାଣିତ ଆକ୍ରମଣ କରି ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେଡି।
ଗତ ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନରେ ମହିଳାଙ୍କ ଭୋଟକୁ ଅସ୍ତ୍ର କରି ସଫଳତା ପାଇଥିବା ବିଜେଡି ପୁନର୍ବାର ମହିଳା ଭୋଟ ହାତେଇବାକୁ ଯୋଜନା କରିଛି। ମହିଳା ସମାବେଶରେ ନବୀନଙ୍କ ବାର୍ତ୍ତା ସଂକେତ ଦେଉଛି ଯେ 2024ରେ ମହିଳା ଭୋଟ ହାତେଇବାକୁ ଭରପୁର ପ୍ରୟାସ କରିବ ବିଜେଡି।
ଓଡ଼ିଶାର ସ୍ୱାର୍ଥ ଯେଉଁଠି ବ୍ୟାହତ ହେଉଛି ସେଠି ସେ ସ୍ୱର ଉତ୍ତୋଳନ କରିଛନ୍ତି। 21ରୁ 7 1/3 ରିଜର୍ଭେସନ୍ ଏକରକମ ସେ ନନ୍ ଅଫିସିଆଲି କରିକି ଦେଖେଇଛନ୍ତି। ଆମର ମନ କର୍ମୀମାନଙ୍କର ନୈତିକ କର୍ତ୍ତବ୍ୟ ଏବଂ ଆମକୁ ମଧ୍ୟ ନିର୍ଦ୍ଦେଶ ଅଛି ଇଏ ସମସ୍ୟାକୁ ଲୋକମାନଙ୍କ ପାଖକୁ ନେବୁ।
ସେପଟେ ରାଜ୍ୟ ବିଜେପି ବି ରାଜ୍ୟ ସରକାରଙ୍କ ବିରୋଧରେ ଦେଇଛି ଯୁଦ୍ଧଂଦେହୀ ଡାକରା। ବିଭିନ୍ନ ପ୍ରସଙ୍ଗରେ ଦଳର ରାଜ୍ୟ ନେତୃତ୍ୱ ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କୁ କରିଛନ୍ତି ସିଧା ନିଶାନା। କେନ୍ଦ୍ରୀୟ ଯୋଜନା ବାଟମାରଣା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି। ବିଜେପି କେନ୍ଦ୍ର ନେତୃତ୍ୱ ଓଡ଼ିଶା ଗସ୍ତ ବେଳେ ସ୍ୱର ଶାଣିତ କରୁଥିବା ବେଳେ ଆଗାମୀ ଦିନରେ ମଧ୍ୟ ସେଭଳି ଆଭିମୁଖ୍ୟ ପୋଷଣ କରିବା ନେଇ ଆଶା ରଖିଛି ରାଜ୍ୟ କ୍ୟାମ୍ପ। ସେପଟେ କଂଗ୍ରେସ କହିଛି, ରାଜ୍ୟରେ ବିଜେଡି କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ ମଧ୍ୟ ଦିଲ୍ଲୀରେ ଚୁପ୍। ତେଣୁ ଏଥିରୁ ଜଣାପଡୁଛି ଉଭୟ ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ବିଜୁ ଜନତା ଦଳ ସବୁବେଳେ ଦୋମୁହାଁ ରାଜନୀତି କରୁଛି। ଓଡ଼ିଶାରେ ଗୋଟେ କହୁଛି, କେନ୍ଦ୍ରରେ ଗୋଟେ କଥା କହୁଛି। ଯେଉଁ ଯେଉଁ ପ୍ରକାରର ମୋରାଲ ସପୋର୍ଟ ଦେବାର ଆବଶ୍ୟକତା ରହିଛି, ସେସବୁ କଥା ମାନନୀୟ ଗୃହମନ୍ତ୍ରୀ ସବୁବେଳେ କରିଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ।
ଓଡ଼ିଶାରେ ସେମାନେ ଦି ସଉତୁଣୀ ଭଳି ମାଡ଼ ଲାଗିବାଟା ସତ୍ୟ, କେନ୍ଦ୍ରରେ ଦିଲ୍ଲୀରେ କୋଳାକୋଳି ହେବାଟା ବି ସତ୍ୟ। ଆମେ ତ କହିବୁ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ।
ରାଜନୀତି ସମୀକ୍ଷକଙ୍କ ମତରେ ନିର୍ବାଚନ ପୂର୍ବରୁ ଶାସକ ଓ ବିରୋଧୀ ଆଗ୍ରେସିଭ ରହିବା ସ୍ୱାଭାବିକ, କିନ୍ତୁ ମହିଳା ଭୋଟ ସବୁବେଳେ ବିଜେଡିକୁ ସଫଳତା ଦେଇଆସିଛି। ଆଉ ଲୋକଙ୍କ ମୌଳିକ ସମସ୍ୟାକୁ ନବୀନ ଗୁରୁତ୍ୱ ଦେଉଥିବାରୁ ତାହା ଦଳକୁ ନିର୍ବାଚନୀ ଫାଇଦା ମଧ୍ୟ ଦେଉଛି। ଏଥର ନବୀନଙ୍କ ବାର୍ତ୍ତା ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
କେନ୍ଦ୍ର ବିରୁଦ୍ଧରେ କହିଲେ ହିଁ ତାଙ୍କ ପୃଷ୍ଠଭୂମି ରହିବ। ସେଥିରେ ମହିଳା ସଂରକ୍ଷଣ କଥା ଅଛି, ଚାଉଳ କାଟିବା କଥା ଅଛି ବା ଏଲପିଜି ଗ୍ୟାସ୍, ତାଙ୍କ ଭୋଟ ବ୍ୟାଙ୍କ ସେ ଇଣ୍ଟାକ୍ଟ ରଖିବାକୁ ଚାହୁଁଛନ୍ତି।
125 ମିଶନ ନେଇ ବିଜେଡି ରଣନୀତି କରୁଥିବା ବେଳେ 120 ମିଶନରେ ଚାଲିଛି ବିଜେପି। ସେପଟେ 9ରୁ 90 ମିଶନ କାର୍ଯ୍ୟକାରୀ କରିବା କଂଗ୍ରେସର ରହିଛି ଲକ୍ଷ୍ୟ। ଏହା ସଂକେତ ଦେଉଛି ଏଥର 24ରେ ହେବ ଆର ପାର ଲଢ଼େଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।